5ଟି ଜାଲରେ ଟପ୍ ବ୍ୟୁରୋକ୍ରାଟ। ମୋ ସରକାରରେ ଗଡ଼ିଲା ବଡମୁଣ୍ଡ। ଭିଜିଲାନ୍ସ ଜାଲରେ ଆଇଏଏସ୍ ଅଧିକାରୀ। ଲାଞ୍ଚ ନେବା ବେଳେ ଧରାପଡ଼ିଲେ ବଡ଼ ବାବୁ। ହାତରେ ପଡ଼ିଲେ ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ଉଦ୍ୟାନ କୃଷି ବିଭାଗର ନିର୍ଦ୍ଦେଶକ ବିଜୟ କେତନ ଉପାଧ୍ୟାୟଙ୍କୁ ଟ୍ରାପ୍ କରିଛି ଭିଜିଲାନ୍ସ। 2009 ବ୍ୟାଚ୍ର ଆଇଏଏସ୍ ଅଫିସର ବିଜୟ କେତନ ଉପାଧ୍ୟାୟ। ତାଙ୍କ ଘର ବାଲେଶ୍ୱର ଜିଲ୍ଲା ସୋରରେ। ବିଲ୍ ପାସ୍ କରାଇବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେବା ବେଳେ ତାଙ୍କୁ ଧରିଥିଲା ଭିଜିଲାନ୍ସ। ଏହାପରେ ଏକକାଳୀନ ତାଙ୍କ ବାସଭବନ ସମେତ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଛି।
ଆପଣ ତ ଦେଖୁଛନ୍ତି, ସରକାରଙ୍କର ପ୍ରତ୍ୟେକ ଦିନ ଯେଉଁମାନେ ସବୁ ଦୁର୍ନୀତିଗ୍ରସ୍ତ ସବୁ ଅଛନ୍ତି, ସମସ୍ତଙ୍କୁ ଭିଜିଲାନ୍ସ କେସ୍ ଚାଲିଛି, ଟ୍ରାପ୍ରେ ପଡ଼ୁଛନ୍ତି। ଏଇଟା ତ ଚାଲିଛି। ଯେତେବେଳେ ଟ୍ରାପ୍ରେ ଯଦି ପଡ଼ିବେ ଆଉ ସସ୍ପେଣ୍ଡ ନ କରିବାର ତ ସରକାରଙ୍କର ଆଉ କ'ଣ କରିବେ? ଯଦି ସତ୍ୟତା ଥାଏ, ନିଶ୍ଚିତ ଭାବରେ ସେଥିରେ ଦଣ୍ଡବିଧାନ ହେବା ଉଚିତ।
ରାଜ୍ୟ ସରକାରଙ୍କ ମୋ ସରକାର ଯୋଜନା ଆଧାରରେ ବିଭିନ୍ନ ବ୍ୟକ୍ତିଙ୍କଠାରୁ ବିଭାଗର କାର୍ଯ୍ୟକାରିତା ନେଇ ମତାମତ ସଂଗ୍ରହ କରାଯାଇଥିଲା। ବିଭାଗରେ ବ୍ୟାପକ ଲାଞ୍ଚ କାରବାର ହେଉଥିବା ସୂଚନା ଆସିଥିଲା। ତଳିଆ କର୍ମଚାରୀଙ୍କଠାରୁ ଆରମ୍ଭ କରି ଉପରିସ୍ଥ ଅଧିକାରୀ ଲାଞ୍ଚ କାରବାରରେ ଜଡ଼ିତ ଥିବା ଜଣାପଡ଼ିଥିଲା। ଏହାପରେ ବିଭାଗର ବଡ଼ ମୁଣ୍ଡ ଉପରେ ନଜର ରଖିଥିଲା ଭିଜିଲାନ୍ସ। ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଧରିଥିଲା। ବିଜୟ କୁମାର ଉପାଧ୍ୟାୟ ଓୟୁଟିର ଛାତ୍ର ଥିଲେ। 2009 ବ୍ୟାଚ୍ର ଏହି ଆଇଏଏସ୍ ଅଫିସର କଳାହାଣ୍ଡି, ଜଗତସିଂହପୁର ଜିଲ୍ଲାର ଜିଲ୍ଲାପାଳ ଥିବାବେଳେ ଜଳ ସମ୍ପଦ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର ଯୁଗ୍ମ ସଚିବ ଭାବେ ଦାୟିତ୍ୱ ନିର୍ବାହ କରିସାରିଛନ୍ତି। ତେବେ ପ୍ରଶ୍ନ ଉଠୁଛି, କୃଷି ଉଦ୍ୟାନ ବିଭାଗ ପୂର୍ବରୁ ଅନ୍ୟ ଦାୟିତ୍ୱରେ ଥିବାବେଳେ କୌଣସି ଲାଞ୍ଚ କାରବାରରେ ତାଙ୍କର ସମ୍ପୃକ୍ତି ନଥିଲା ତ? କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବିଜୟ? ଉଦ୍ବେଗର ବିଷୟ ହେଲା, ଏତେ ବଡ଼ ପଦପଦବୀରେ ଥାଇ ମଧ୍ୟ ଲାଞ୍ଚ କାରବାରରେ ଲିପ୍ତ ହେଉଛନ୍ତି ଅଧିକାରୀ। ଭୁବନେଶ୍ୱରରୁ ପ୍ରୀତିକାନ୍ତ ନାୟକଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।